ତୃଣମୂଳ ସ୍ତରରେ କାମ କରୁଥିବା ପୋଲିସ ଅଧିକାରୀ ଓ କର୍ମଚାରୀ କେତେ ଫିଟ୍ ଅଛନ୍ତି, ସେ ନେଇ ଜାଣିବା ପାଇଁ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଆରମ୍ଭ ହୋଇଛି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ରହିଥିବା ସମସ୍ତ ଥାନାରେ କାର୍ଯ୍ୟରତ ଥିବା 40 ବର୍ଷରୁ ଅଧିକ ବୟସ୍କ ପୋଲିସ କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ଆଇଜିଙ୍କ ନିର୍ଦ୍ଦେଶ ଅନୁସାରେ ଏହି ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ବ୍ରହ୍ମପୁର ପୋଲିସ ଜିଲ୍ଲାର ସମସ୍ତ ପୋଲିସ ଥାନାରେ କାର୍ଯ୍ୟରତ ଥିବା ପୋଲିସ କର୍ମଚାରୀ ଓ ଅଧିକାରୀଙ୍କ ଏକ ଡାଟା ପ୍ରସ୍ତୁତ କରାଯାଇଥିଲା। ମୋଟ 540 ଜଣ 40 ବୟସରୁ ଅଧିକ ଥିବା ପୋଲିସ କର୍ମଚାରୀ ଓ ଅଧିକାରୀମାନେ କାମ କରୁଥିବା ନେଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ରିପୋର୍ଟ ଦିଆଯାଇଥିଲା। ଆଉ ମେଡିକାଲର ନିର୍ଦ୍ଦେଶ କ୍ରମେ ପ୍ରତିଦିନ 30 ଜଣ ପୋଲିସ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା ପ୍ରାୟତଃ 300ରୁ ଅଧିକ ପୋଲିସ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ଶେଷ ହୋଇଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ସେପଟେ ପୋଲିସ କାମରେ ସାଧାରଣତଃ ଫୁର୍ସତ ମିଳିବା କଷ୍ଟକର, ଯାହାଫଳରେ ନିଜର ସ୍ୱାସ୍ଥ୍ୟର ଉଚିତ ଯତ୍ନ ନେବା ସମ୍ଭବପର ହୋଇନଥାଏ। ବର୍ତ୍ତମାନ ବ୍ରହ୍ମପୁର ଏସ୍ପି ଓ ଆଇଜିଙ୍କ ନିର୍ଦ୍ଦେଶ କ୍ରମେ କାମରୁ ସାମାନ୍ୟ ଅନ୍ତର ହୋଇ ଏଭଳି ସ୍ୱାସ୍ଥ୍ୟ ଯାଞ୍ଚ କରୁଛୁ, ଯାହାଫଳରେ ଶରୀରରେ କ'ଣ ସବୁ ରୋଗ ରହିଛି କି ନାହିଁ ତାହା ଜଣାପଡ଼ିବା ସହ ସେଥି ଅନୁଯାୟୀ ଔଷଧ ମଧ୍ୟ ଗ୍ରହଣ କରୁଛି। 40 ବର୍ଷ ବୟସର ପୋଲିସ କର୍ମଚାରୀ ଓ ଅଧିକାରୀଙ୍କ ପାଇଁ ବ୍ରହ୍ମପୁର ଏସ୍ପି ଓ ଆଇଜିଙ୍କ ଦ୍ୱାରା ନିଆଯାଇଥିବା ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଚିକିତ୍ସିତ ହୋଇଥିବା ଜଣେ ପୋଲିସ କର୍ମଚାରୀ। ବ୍ରହ୍ମପୁର ଏସ୍ପି ଓ ଆଇଜିଙ୍କ ରିପୋର୍ଟ ଅନୁଯାୟୀ ମୋଟ 540 ଜଣଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ପ୍ରତିଦିନ 30 ଜଣ ପୋଲିସ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ଚାଲୁ ରହିଛି। ପୋଲିସ କର୍ମଚାରୀମାନେ ପ୍ରଥମେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିବା ପରେ ମେଡିସିନ ବିଭାଗକୁ ଯାଉଛନ୍ତି। ସେଠାରେ ସେମାନଙ୍କର ଚିକିତ୍ସା କରାଯିବା ପରେ ସେମାନଙ୍କର ରକ୍ତ ସଂଗ୍ରହ କରାଯାଇ ରକ୍ତ ପରୀକ୍ଷା ମଧ୍ୟ କରାଯାଉଛି। ଏହାପରେ ରକ୍ତ ପରୀକ୍ଷାର ରିପୋର୍ଟ ଆସିବା ପରେ ଯେଉଁ ରୋଗ ରହିଛି ସମ୍ପୃକ୍ତ ପୋଲିସ କର୍ମଚାରୀମାନଙ୍କ ଶରୀରରେ, ସେହି ବିଭାଗକୁ ସେମାନଙ୍କୁ ପଠାଯାଉଛି, ଯାହାଫଳରେ ପୋଲିସ କର୍ମଚାରୀମାନେ ସମ୍ପୃକ୍ତ ବିଭାଗକୁ ଯାଇ ନିଜର ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ବିଶେଷ କରି 40 ବର୍ଷ ବୟସ ପରେ ପୁରୁଷମାନଙ୍କ କ୍ଷେତ୍ରରେ ବିପି, ସୁଗାର, ଡାଇବେଟିସ୍, ଆଖିରେ ପରଦା ପଡ଼ିବା, ସେହିପରି ମହିଳାମାନଙ୍କ କ୍ଷେତ୍ରରେ କ୍ୟାନ୍ସର, ପ୍ରସୂତି ସମ୍ପର୍କିତ କିଛି ରୋଗ ଦେଖାଯିବାର ସମ୍ଭାବନା ଅଛି। ଆଉ ଏହାକୁ ଦୃଷ୍ଟିରେ ରଖି ସମସ୍ତ ପୁରୁଷ ଓ ମହିଳା ପୋଲିସ କର୍ମଚାରୀ ଓ ଅଧିକାରୀମାନଙ୍କର ସମସ୍ତ ପ୍ରକାରର ପରୀକ୍ଷା ଓ ଚିକିତ୍ସା କରାଯାଉଛି। ଯେଉଁମାନଙ୍କର ସ୍ୱାସ୍ଥ୍ୟ କୌଣସି କ୍ଷେତ୍ରରେ ଖରାପ ବାହାରୁଛି, ସମ୍ପୃକ୍ତ ବିଭାଗକୁ ନେଇ ଚିକିତ୍ସା କରାଯିବା ସହ ସେମାନଙ୍କୁ ଔଷଧ ମଧ୍ୟ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ଏମ୍କେସିଜି ମେଡିକାଲର ଅଧ୍ୟକ୍ଷା।
ଆମକୁ ଏସ୍ପି ତରଫରୁ ଗୋଟେ ରିକ୍ୱେଷ୍ଟ କରିଥିଲେ ଯେ 40 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ପୋଲିସର, ସେମାନଙ୍କର routine test, medicine, eye, ENT, psychiatry ଏଇ ଆଉ ଗାଇନିକ୍, ଏଇ ପାଞ୍ଚଟା ଡିପାର୍ଟମେଣ୍ଟରେ ତାଙ୍କର ଗୋଟେ ରେଗୁଲାର ରୁଟିନ୍ ଚେକଅପ୍ ପାଇଁ ସେ ଆମକୁ କହିଥିଲେ। ପ୍ରାୟ 500 ଜଣ କର୍ମଚାରୀ, ସେମାନଙ୍କୁ ପ୍ରତିଦିନ 30 ଜଣ ଲେଖାଏଁ ଆସିକି ଚେକଅପ୍ କରାଯାଉଛି। ତାଙ୍କର ଆରମ୍ଭରୁ ଟାଇମ୍ ଥିବା ବେଳକୁ ତାଙ୍କର ଯଦି ଡାଇଗ୍ନୋସିସ୍ ଠିକ୍ରେ ହେଇପାରିବ, ତାହେଲେ ପରେ ତାଙ୍କର ପ୍ରୋବ୍ଲେମ୍ ହେଉନି। କେତେଟା ଡିଜିଜ୍ ଯଦି ଆର୍ଲି ଡାଇଗ୍ନୋସିସ୍ ନ ହୋଇପାରୁଛି, ପର ଷ୍ଟେଜ୍ରେ ଆଡ଼ଭାନ୍ସ ହେଇଯାଏ ଡିଜିଜ୍ ଗୁଡ଼ା।
ବ୍ରହ୍ମପୁର ପୋଲିସ ଜିଲ୍ଲାରେ ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ଶେଷ ହେବା ପରେ ହିଁ ଜଣାପଡ଼ିବ ଯେ କେଉଁ ରୋଗରେ ଅଧିକ ପୋଲିସ କର୍ମଚାରୀମାନେ ପୀଡ଼ିତ ହେଉଛନ୍ତି।
ଆମର ପୋଲିସ କର୍ମଚାରୀ ଯେଉଁମାନେ ଅଛନ୍ତି, 40ରୁ ବୟସରୁ ଆଜି ଅଧିକ ଷ୍ଟାଫ୍ ପାଇଁ ବ୍ଲଡ଼ ଟେଷ୍ଟ ଆଉ ସବୁ ଟେଷ୍ଟ କରିକି ଆମେ ଗୋଟେ କମ୍ପ୍ଲିଟ୍ ମେଡ଼ିକାଲ ଚେକଅପ୍ ଆମେ କରୁଛୁ। 40ରୁ ଅଧିକ ବ୍ରହ୍ମପୁର ଜିଲ୍ଲାରେ ପାଖାପାଖି 530 ଷ୍ଟାଫ୍ ମାନେ ଅଛନ୍ତି ବିଭିନ୍ନ ରାଙ୍କରେ, ଆଡ଼ିସନାଲ୍ ଏସ୍ପିରୁ ଆରମ୍ଭ କରିକି କନଷ୍ଟେବଳ ରାଙ୍କ ଆରମ୍ଭ କରିକି ସମସ୍ତ। ସୋ ତାଙ୍କ ଭିତରେ ଆମର ପାଖାପାଖି ମାସ ହେଲା ଟେଷ୍ଟ ଚାଲିଛି। ଦିନକୁ 20 ୟା 30 ପାଖାପାଖି ଯେତିକି ହେଇପାରୁଛୁ ଆମେ କରୁଛୁ। ଏବେ ସୁଦ୍ଧା 350 ଲୋକଙ୍କର ସବୁ ହେଇଗଲା।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।